କେଉଁଠି ଗୋଟିଏ ସ୍କୁଲରେ 300 ଛାତ୍ରଛାତ୍ରୀଙ୍କ ପାଇଁ ତିନି ଶିକ୍ଷକ ତ ଆଉ କେଉଁଠି 30 ଛାତ୍ରଛାତ୍ରୀଙ୍କ ପାଇଁ ତିନି ଶିକ୍ଷକ। ଛାତ୍ରଙ୍କ ସଂଖ୍ୟା ଅନୁଯାୟୀ ଶିକ୍ଷକ ନିଯୁକ୍ତି ନଦେଇ ଏସବୁ ପ୍ରିୟାପ୍ରୀତିରେ ଚାଲିଛି। ସପ୍ତମ ଶ୍ରେଣୀର ପିଲା ତୃତୀୟ ଶ୍ରେଣୀର ପାଠ କହିପାରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ ଚାଲିଥିବା ଏଭଳି ଅସଙ୍ଗତି, ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାଲେଶ୍ୱରର କିଛି ବୁଦ୍ଧିଜୀବୀ ଓ ସଚେତନ ନାଗରିକଙ୍କ ସଂଗଠନ ଶିକ୍ଷା ସୁରକ୍ଷା ମଞ୍ଚ। ଗତକାଲି ଏ ମଞ୍ଚର କର୍ମକର୍ତ୍ତାମାନେ ମୋତେ ତଥା ସୋରର ମାନ୍ୟବର ବିଧାୟକ ମାଧବ ଧଡ଼ାଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆମର ଦୃଷ୍ଟି ଆକର୍ଷଣ କଲେ ଏବଂ ସହଯୋଗ କାମନା କରିଥିଲେ। ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯାହା ଦେଶର କୋଟି କୋଟି ମହିଳାଙ୍କୁ ସଶକ୍ତ କରିବା ସହିତ ସେମାନଙ୍କୁ ସମାନ ଅଧିକାର ଦେବା ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିରୋଧୀ ଦଳ ନିଜର ସଂକୀର୍ଣ୍ଣ ରାଜନୈତିକ ସ୍ୱାର୍ଥ ପାଇଁ ଏ ଅଧିନିୟମକୁ ବିରୋଧ କରି ନାରୀ ଜାତିର ସ୍ୱରକୁ ଦବାଇବାକୁ ହୀନ ପ୍ରୟାସ କରିଛନ୍ତି। ଏ ଅନ୍ୟାୟ ଏବଂ ନାରୀ ବିରୋଧୀ ମାନସିକତା ବିରୁଦ୍ଧରେ ଆଜି ଭୁବନେଶ୍ୱର ରାଜପଥରେ ଗର୍ଜିଛି ନାରୀ ଶକ୍ତି। ଆଜି ପଶ୍ଚିମବଙ୍ଗର ଦାନ୍ତନରେ ନିର୍ବାଚନ ପ୍ରଚାର ସମୟରେ ଟିଏମ୍ସିର ଗୁଣ୍ଡାମାନଙ୍କ ଦ୍ୱାରା ବିଜେପିର ପ୍ରାର୍ଥୀ ଓ ତାଙ୍କ ସମର୍ଥକଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି, ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। ଗଣତନ୍ତ୍ରର ହିଂସାର କୌଣସି ସ୍ଥାନ ନାହିଁ। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା କର୍ମୀଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲି। ତାଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ କହିଲି। ମମତା ସରକାର ନିଜର ହାରିବା ଉପରେ ଭୟରେ ହିଂସାକୁ ଆପଣାଇଛନ୍ତି। ଏପ୍ରିଲ 23ରେ ମମତା ସରକାରକୁ ଉଚିତ ଜବାବ ଦେବେ ପଶ୍ଚିମବଙ୍ଗର ଜନତା। ଦେଶ ବିକାଶ ପଥରେ ସହାୟକ ଜନଗଣନାର ଗୃହଗଣନା ପ୍ରକ୍ରିୟା ରୌଦ୍ରତାପରେ ମଧ୍ୟ ଜାରି ରହିଛି। ଗଣନାକାରୀମାନେ ପ୍ରତି ଗାଁରେ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଉପରିସ୍ଥ ଅଧିକାରୀମାନେ ମଧ୍ୟ କ୍ଷେତ୍ରକୁ ଯାଇ ମାର୍ଗଦର୍ଶନ କରୁଛନ୍ତି। ସଚେତନ ନାଗରିକ ଭାବେ ସଠିକ୍ ତଥ୍ୟ ଦେବାକୁ ଆମର ନିବେଦନ ରହିଛି। ନବୀନ ପଟ୍ଟନାୟକଙ୍କୁ ଭେଟିଲେ ସାଂସଦ ସୁଲତା ଦେଓଙ୍କ ଝିଅ, ଏବେ ରାଜନୈତିକ ଚର୍ଚ୍ଚା। ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭେଟିବାର କାରଣ ଅସ୍ପଷ୍ଟ ରହିଛି। ତେବେ ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି ସୂଚନା। ସୁଲତା ଦେଓ ଏବେ ରାଜ୍ୟସଭାରେ ସାଂସଦ ଅଛନ୍ତି। ସୁଲତା ଦେଓଙ୍କ ଝିଅ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନେଇ ରାଜନୈତିକ ଚର୍ଚ୍ଚା। ସୁଲତା ଦେଓଙ୍କ ଝିଅ ରାଜନୀତିରେ ପାଦ ଥାପିବାକୁ ନେଇ ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।